ଦର୍ଶକ ବନ୍ଧୁ, ଆଉ ଗୋଟେ କଳାକାର ସାଙ୍ଗେ ଆମେ ସାକ୍ଷାତ ହେଇଛୁ। ତାଙ୍କ ପରିଚୟ ପ୍ରଥମେ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ପହଲା କେନ୍ତା ଅଛ?
ଆଜ୍ଞା, ଭଲ୍ ଅଛେ ଆଜ୍ଞା ମୁଇଁ।
ଆଜ୍ଞା, ଆମର ଦର୍ଶକ ବନ୍ଧୁ କି ଆପଣଙ୍କ ପରିଚୟ ଟିକେ ପ୍ରଦାନ କଲେ ବହୁତ ଭଲ ଲାଗତା।
ଆଜ୍ଞା।
ଆଜ୍ଞା।
ମୋର୍ ନାଁ ହଉଛେ ଗଜେନ୍ଦ୍ର ମାଝୀ।
ଆଜ୍ଞା।
ଗାଁ ହଉଛେ କର୍ଚଲା।
ଆଜ୍ଞା।
ମୁଇଁ ହଉଛେ ମା ଲଙ୍କେଶ୍ୱରୀ ନାଟ୍ୟ ଅନୁଷ୍ଠାନର ସଭାପତି।
ଆଜ୍ଞା।
ଆଉ ରଜା ରୋଲ୍ ବି କରିପାରସି।
ଆଜ୍ଞା, ଆପଣ କେନ୍ ଅଭିନୟ କରସନ୍ ଆଜ୍ଞା?
ମୁଇଁ ରଜା ରୋଲ୍।
ଆଜ୍ଞା, ରଜା ରୋଲ୍ର କିଛି ଡାଇଲଗ୍ ବା ଗୀତ ଆମର ଦର୍ଶକ ବନ୍ଧୁକେ ଗାଇଦେଲେ ବହୁତ ଭଲ ଲାଗତା।
ହଉ ଆଜ୍ଞା।
ଆଜ୍ଞା।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋର ଏ ଶଙ୍ଖବତୀ ରାଜ୍ୟକୁ କୁଶଳରେ ରଖିଥାଅ ପ୍ରଭୁ। ଏତିକି ମୋର ନିବେଦନ ପ୍ରଭୁ, ଏତିକି ମୋର ନିବେଦନ। ହେଲେ ମହାମନ୍ତ୍ରୀ ବିଦ୍ୟାଧର, କି ସୁନ୍ଦର ଏ ମୋର ଶଙ୍ଖବତୀ ରାଜ୍ୟ, ମହ ମହ ବାସନାରେ ମହକି ଉଠୁଛି ଏ ମୋର ରାଜଦରବାର। ହେଲେ ମହାମନ୍ତ୍ରୀ, ଆସ କିଛି ସମୟ ପରିଭ୍ରମଣ କରି ଦେଖିବା। ତେବେ ଚାଲନ୍ତୁ ମହାମନ୍ତ୍ରୀ। କେଡ଼େ ସୁନ୍ଦର ଦିଶେ ଏହି ମୋର ଶଙ୍ଖବତୀପୁର, କେଡ଼େ ସୁନ୍ଦର ଦିଶେ ଏହି ମୋର ଶଙ୍ଖବତୀପୁର। ଶିଖିଧ୍ୱଜ ରାଜନ ଧୀରେ କରେ ଗମନ, ସଙ୍ଗେ ମନ୍ତ୍ରୀ ଘେନିଣ ରାଜେ କରେ ଭ୍ରମଣ। କହ ମନ୍ତ୍ରୀ ବିଦ୍ୟାଧର ରାଜ ଖବର, କେଡ଼େ ସୁନ୍ଦର ଦିଶେ ଏହି ମୋର ଶଙ୍ଖବତୀପୁର, କେଡ଼େ ସୁନ୍ଦର ଦିଶେ ଏହି ମୋର ଶଙ୍ଖବତୀପୁର। ହେଲେ ମହାମନ୍ତ୍ରୀ, ବର୍ତ୍ତମାନ କହନ୍ତୁ ମହାମନ୍ତ୍ରୀ, ଏ ମୋ ଶଙ୍ଖବତୀ ରାଜ୍ୟର କୁଶଳ ବାରତା।
ମୋତେ ତ ବହୁତ ଲାଗଲା, ବହୁତ ସୁନ୍ଦର ଲାଗଲା ତ ଆପଣଙ୍କ ଗୀତ।
ଆଜ୍ଞା।
ଆଉ ଆମର ଦର୍ଶକ ବନ୍ଧୁକେ ବି ବହୁତ ଭଲ ଲାଗିଥିବା ବୋଲି ମୋର ଆଶା ବିଶ୍ୱାସ। ଆଉ ଆଜ୍ଞା, ଆପଣ ତ କର୍ଚଲା ନାଟକରେ ରାଜା ଭୂମିକାରେ ଅଭିନୟ କରୁଛନ୍।
ଆଜ୍ଞା।
ଗତ ବର୍ଷ କେନ୍ ଅନୁଷ୍ଠାନରେ କାମ କରିଥିଲେ?
ମୁଇଁ ଆଜ୍ଞା ଆମର ଏଇ କର୍ଚଲା ଅନୁଷ୍ଠାନରେ ଏକା କାମ କରିଥିଲି। ବର୍ତ୍ତମାନ 20 ବର୍ଷ ବିତିଗଲା। ଏ ନାଟଟା ଆଗରୁ କରୁଥିଲୁ ନା, 20 ବର୍ଷ ଗଲା ପରେ ଗଲା ବର୍ଷର ଆମର ଅନୁଷ୍ଠାନଟା ଷ୍ଟାର୍ଟ ହେଇଛେ।
ଆଜ୍ଞା, ଆପଣ ନାଟ୍ୟ ଜଗତକେ କେବେଠାରୁ ଆସିଥିଲେ ଆଉ କେନ୍ ଗୁରୁ ଆପଣକେ ଆନି ନାଟ୍ୟ ଜଗତକେ ଆଣିଥିଲେ?
ମୋ ନାଟ୍ୟ ଜଗତକେ ହେଲା ମୋର ଲବକାନ୍ତ ବାରିକ।
ଆଜ୍ଞା।
1996-97ରେ ମୁଁ ଏଇ ନାଟ୍ୟ ଜଗତକେ ଯାଇଥିଲି।
ଆଜ୍ଞା, ଆଉ ଇ କର୍ଚଲା ନାଟକ ର ନାଁ ଟିକେ କହିଦିଅନ୍ ଆମର ଦର୍ଶକ ବନ୍ଧୁକେ।
ଏଇ ନାଟର ନାଁ ହେଉଛି ଆଜ୍ଞା, ମା ନୁହେଁ ତୁ କାଲ ନାଗୁଣୀ ବା କିଏ ପର ଏଠି କିଏ ନିଜର।
ଆଜ୍ଞା। ଆଜ୍ଞା।
ମା ନୁହେଁ ତୁ କାଲ ନାଗୁଣୀ ବା କିଏ ପର ଏଠି କିଏ ନିଜର।
ଆଜ୍ଞା, ଇ ନାଟର ଗୁରୁ ନାଁ ଟିକେ କହିଦିଅନ୍।
ଆଜ୍ଞା, ଆମର ଏଇ ନାଟକେ ଲେଖିଛନ୍ ଲବକାନ୍ତ ବାରିକ, ମାଟି ଗାଁ।
ଆଜ୍ଞା, ଆଉ ଧନ୍ୟବାଦ ଆଜ୍ଞା, ଆମର BN କଳାକାର ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏତେ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।
ଆଜ୍ଞା।